ଓମ୍ ଶାନ୍ତି। 20 ଫେବୃଆରୀ 2021। ମିଠେ ବଚ୍ଚେ, ତୁମେମାନେ ଈଶ୍ୱରୀୟ ସମ୍ପ୍ରଦାୟ ଅଟ। ତୁମକୁ ଜ୍ଞାନର ସୂର୍ଯ୍ୟ ବାବା ମିଳିଛନ୍ତି। ବର୍ତ୍ତମାନ ତୁମେ ଜାଗ୍ରତ ହୋଇଛ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କର। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଈଶ୍ୱରୀୟ ସମ୍ପ୍ରଦାୟ ଅଟ। ତୁମକୁ ଜ୍ଞାନର ସୂର୍ଯ୍ୟ ବାବା ମିଳିଛନ୍ତି। ବର୍ତ୍ତମାନ ତୁମେ ଜାଗ୍ରତ ହୋଇଛ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କର। ପ୍ରଶ୍ନ, ଅନେକ ପ୍ରକାରର ତକରାଳ ଅର୍ଥାତ୍ ବିବାଦ ସୃଷ୍ଟି ହେବାର କାରଣ ତଥା ତାର ନିବାରଣ କ'ଣ? ଅନେକ ପ୍ରକାରର ତକରାଳ ଅର୍ଥାତ୍ ବିବାଦ ସୃଷ୍ଟି ହେବାର କାରଣ ତଥା ତାର ନିବାରଣ କ'ଣ? ଉତ୍ତର, ଯେତେବେଳେ ଦେହ ଅଭିମାନରେ ଆସୁଛ, ସେତେବେଳେ ଅନେକ ପ୍ରକାରର ବିବାଦ ସୃଷ୍ଟି ହେଉଛି। ମାୟାର ଗ୍ରହାଚାରୀ ଅର୍ଥାତ୍ ଖରାପ ଗ୍ରହର ପ୍ରଭାବରେ ଆସିଯାଉଛ। ବାବା କହୁଛନ୍ତି, ଦେହି ଅଭିମାନୀ ହୁଅ, ସେବାରେ ଲାଗିଯାଅ, ସର୍ବଦା ଯୋଗର ଯାତ୍ରାରେ ରୁହ, ତେବେ ଗ୍ରହର ପ୍ରଭାବ ସମାପ୍ତ ହୋଇଯିବ। ଓମ୍ ଶାନ୍ତି। ରୁହାନି ସନ୍ତାନମାନଙ୍କ ପାଖକୁ ରୁହାନି ପିତା ଶ୍ରୀମତ ଦେବା ପାଇଁ ବା ବୁଝାଇବା ପାଇଁ ଆସିଛନ୍ତି। ଏକଥା ତ ପିଲାମାନେ ବୁଝିଗଲେଣି ଯେ ଡ୍ରାମାର ଯୋଜନା ଅନୁସାରେ ହିଁ ସମସ୍ତ କାର୍ଯ୍ୟ ହେବ। ବାକି ଆଉ ଅଳ୍ପ ସମୟ ରହିଛି। ଏହି ଭାରତକୁ ରାବଣପୁରୀରୁ ପୁଣି ବିଷ୍ଣୁପୁରୀରେ ପରିଣତ କରିବାର ଅଛି। ତେବେ ବାବା ମଧ୍ୟ ଗୁପ୍ତ ଅଟନ୍ତି, ପାଠପଢ଼ା ମଧ୍ୟ ଗୁପ୍ତ ଅଟେ। ସେଣ୍ଟର ତ ବହୁତ ଅଛି, ଛୋଟ ବଡ଼ ଗାଁମାନଙ୍କରେ ଛୋଟ ବଡ଼ ସେଣ୍ଟର ସବୁ ରହିଛି ଏବଂ ପିଲାମାନେ ମଧ୍ୟ ଅଛନ୍ତି। ଏବେ ପିଲାମାନେ ଚ୍ୟାଲେଞ୍ଜ ତ କରିଛନ୍ତି ଏବଂ ଲେଖିଦେବାର ମଧ୍ୟ ଅଛି। ଯେତେବେଳେ କୌଣସି ପୁସ୍ତକ ତିଆରି କରୁଛ, ତେବେ ସେଥିରେ ଲେଖିବାର ମଧ୍ୟ ଅଛି ଯେ ଆମେ ନିଜର ଏହି ଭାରତ ଭୂମିକୁ ସ୍ୱର୍ଗରେ ପରିଣତ କରି ଛାଡ଼ିବୁ। ତୁମକୁ ମଧ୍ୟ ନିଜର ଭାରତ ଭୂମି ବହୁତ ପ୍ରିୟ ଅଟେ, କାରଣ ତୁମେ ଜାଣିଛ ଏହି ଭାରତ ହିଁ ସ୍ୱର୍ଗ ଥିଲା। ଏହାକୁ 5000 ବର୍ଷ ହୋଇଗଲାଣି। ଭାରତ ବହୁତ ଗୌରବଶାଳୀ ଥିଲା, ଏହା ହିଁ ସ୍ୱର୍ଗ ଥିଲା। ତୁମେ ବ୍ରହ୍ମାମୁଖ ବଂଶାବଳୀମାନଙ୍କୁ ହିଁ ଏହି ଜ୍ଞାନ ଜଣାଅଛି। ଏହି ଭାରତକୁ ନିଶ୍ଚିତ ଭାବରେ ଶ୍ରୀମତ ଆଧାରରେ ଆମକୁ ସ୍ୱର୍ଗ କରିବାକୁ ହେବ। ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ। ଏଥିରେ କୌଣସି ଖିଟପିଟର କଥା ହିଁ ନାହିଁ। ପରସ୍ପର ମଧ୍ୟରେ ବସି ବିଚାର କରିବା ଦରକାର ଯେ ଏହି ପ୍ରଦର୍ଶନୀର ଚିତ୍ର ଦ୍ୱାରା ଆମେ କ'ଣ ଏଭଳି ପ୍ରଚାର କରିବା ଯାହାକି ଖବରକାଗଜରେ ମଧ୍ୟ ଚିତ୍ର ଦିଆଯିବ। ତେଣୁ ପରସ୍ପର ମଧ୍ୟରେ ଏହା ଉପରେ ଆଲୋଚନା କରିବା ଦରକାର। ଯେପରି କଂଗ୍ରେସୀମାନେ ନିଜ ଭିତରେ ମିଶି ବିଚାର ବିମର୍ଶ କରିଥାନ୍ତି ଯେ ଭାରତକୁ ଆମେ କିପରି ସୁଧାରିବା। ଏଠାରେ ଯେଉଁ ଏତେ ସଂଖ୍ୟାରେ ଖ୍ରୀଷ୍ଟିଆନ ଆଦି ହୋଇଗଲେଣି, ସେମାନେ ପରସ୍ପର ମିଶି ସ୍ଥିର କରିବା ଦରକାର ଯେ ଭାରତରେ ଶାନ୍ତି ଏବଂ ସୁଖ କିପରି ସ୍ଥାପନ ହେବ। ସରକାରଙ୍କର ମଧ୍ୟ ଏହା ଉପରେ ପୁରୁଷାର୍ଥ ଚାଲିଛି। ତୁମମାନଙ୍କର ମଧ୍ୟ ପାଣ୍ଡବ ସରକାର ଉପରେ ଗାୟନ ଅଛି। ଏହା ବହୁତ ବଡ଼ ଈଶ୍ୱରୀୟ ସରକାର। ବାସ୍ତବରେ ଏହାକୁ କୁହାଯାଉଛି ପବିତ୍ର ଈଶ୍ୱରୀୟ ସରକାର। ପତିତ ପାବନ ପିତା ହିଁ ପତିତମାନଙ୍କୁ ପାବନ ଦୁନିଆର ମାଲିକ କରୁଛନ୍ତି। ଏକଥା ପିଲାମାନେ ଜାଣିଛନ୍ତି। ମୁଖ୍ୟ ଧର୍ମ ହେଲା ଭାରତର ଆଦି ସନାତନ ଦେବୀ ଦେବତା ଧର୍ମ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ରୁଦ୍ର କୁହାଯାଉଛି ଈଶ୍ୱର ପିତା ଶିବ ବାବାଙ୍କୁ। ଗାୟନ ମଧ୍ୟ ଅଛି ଯେ ବାସ୍ତବରେ ବାବା ଆସି ରୁଦ୍ର ଜ୍ଞାନ ଯଜ୍ଞ ରଚନା କରିଥିଲେ। ସେମାନେ ତ ଲମ୍ବା ଚଉଡ଼ା ସମୟ ଲେଖିଦେଇଛନ୍ତି, କାରଣ ସମସ୍ତେ ଏବେ ଅଜ୍ଞାନ ନିଦ୍ରାରେ ଶୋଇଯାଇଛନ୍ତି। ଏବେ ତୁମକୁ ବାବା ଆସି ଜାଗ୍ରତ କରିଛନ୍ତି, ତୁମକୁ ପୁଣି ଅନ୍ୟମାନଙ୍କୁ ଜାଗ୍ରତ କରିବାକୁ ହେବ। ଡ୍ରାମାର ପ୍ଲାନ୍ ଅନୁସାରେ ତୁମେମାନେ ସମସ୍ତଙ୍କୁ ଜାଗ୍ରତ କରିଚାଲିଛ। ଏବେ ପର୍ଯ୍ୟନ୍ତ ଯିଏ ଯେପରି ଏବଂ ଯେତେ ପୁରୁଷାର୍ଥ କରିଛନ୍ତି, ସେତିକି କଳ୍ପ ପୂର୍ବରୁ ମଧ୍ୟ କରିଥିଲେ। ହଁ, ଯୁଦ୍ଧ କ୍ଷେତ୍ରରେ ହାରିବା ଜିତିବା ତ ନିଶ୍ଚିତ ହୋଇଥାଏ। ସେହିପରି ଏଠାରେ ମଧ୍ୟ କେବେ ମାୟାର ଶକ୍ତି ଅଧିକ ହୋଇଯାଉଛି ତ କେବେ ଈଶ୍ୱରୀୟ ସନ୍ତାନମାନଙ୍କର ଶକ୍ତି ଅଧିକ ହୋଇଯାଉଛି। କେବେ କେବେ ସେବା ବହୁତ ତୀବ୍ର ଗତିରେ ଚାଲିଥାଏ, ଆଉ କେବେ କେବେ କେଉଁଠି କେଉଁଠି ମାୟାର ବିଘ୍ନ ମଧ୍ୟ ପଡ଼ିଯାଏ, ଯାହାକି ଏକଦମ ବେହୋସ କରିଦେଇଥାଏ। କାରଣ ଏହା ମଧ୍ୟ ଯୁଦ୍ଧକ୍ଷେତ୍ର ଅଟେ ନା। ମାୟା ରାବଣ ରାମଙ୍କର ସନ୍ତାନମାନଙ୍କୁ ବେହୋସ କରିଦେଉଛି। ଲକ୍ଷ୍ମଣଙ୍କ ପାଇଁ ମଧ୍ୟ କାହାଣୀ ଅଛି ନା। ତୁମେ କହୁଛ ସବୁ ମନୁଷ୍ୟମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ତୁମେ ଈଶ୍ୱରୀୟ ସମ୍ପ୍ରଦାୟର ସନ୍ତାନମାନେ ହିଁ ଏଇଭଳି କହୁଛ। ଯାହାଙ୍କୁ ଜ୍ଞାନ ସୂର୍ଯ୍ୟ ମିଳିଯାଇଛନ୍ତି ଏବଂ ଜାଗ୍ରତ ହୋଇଯାଇଛନ୍ତି, ସେହିମାନେ ହିଁ ଏହି କଥାକୁ ବୁଝିପାରିବେ। ଏଥିରେ ଜଣେ ଅନ୍ୟ ଜଣକୁ କହିବାର ମଧ୍ୟ କିଛି କଥା ନାହିଁ। ତୁମେମାନେ ଜାଣିଛ ବାସ୍ତବରେ ଆମେ ଈଶ୍ୱରୀୟ ସମ୍ପ୍ରଦାୟ ହିଁ ଜାଗ୍ରତ ହୋଇଛୁ, ବାକି ଅନ୍ୟମାନେ ସମସ୍ତେ ଅଜ୍ଞାନ ନିଦରେ ଶୋଇ ରହିଛନ୍ତି। ସେମାନେ ଏକଥା ଜାଣିନାହାନ୍ତି ଯେ ପିଲାମାନଙ୍କୁ ସମ୍ପତ୍ତି ଦେବା ପାଇଁ ପରମପିତା ପରମାତ୍ମା ଆସିଗଲେଣି। ଏକଥା ବିଲକୁଲ ଭୁଲି ଯାଇଛନ୍ତି। ବାବା ଭାରତକୁ ହିଁ ଆସୁଛନ୍ତି, ଆସି ସ୍ୱର୍ଗର ମାଲିକ କରୁଛନ୍ତି। ଭାରତ ସ୍ୱର୍ଗର ମାଲିକ ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ପରମପିତା ପରମାତ୍ମାଙ୍କର ଜନ୍ମ ମଧ୍ୟ ଏହିଠାରେ ହିଁ ହୋଇଥାଏ। ସେଥିପାଇଁ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି ନା। ତେବେ ନିଶ୍ଚିତ ସିଏ ଆସି କିଛି ତ କରିଥିବେ ନା। ବୁଦ୍ଧି କହୁଛି ନିଶ୍ଚିତ ଭାବରେ ବାବା ଆସି ସ୍ୱର୍ଗର ସ୍ଥାପନା କରିଥିବେ। ପ୍ରେରଣା ଦ୍ୱାରା କ'ଣ ସ୍ଥାପନା ହୋଇପାରିବ? ଏଠାରେ ତ ତୁମମାନଙ୍କୁ ରାଜଯୋଗ ଶିଖାଯାଉଛି, ଯୋଗର ଯାତ୍ରା ବିଷୟରେ ବୁଝାଯାଉଛି। ପ୍ରେରଣାରେ କୌଣସି ଶବ୍ଦ ହୁଏ ନାହିଁ। ଭାବୁଛନ୍ତି ଶଙ୍କରଙ୍କର ମଧ୍ୟ ପ୍ରେରଣା ମିଳୁଛି, ସେଥିପାଇଁ ଯାଦବମାନେ ବା ୟୁରୋପବାସୀ ମୁସଳ ବା ମିସାଇଲ ଆଦି ତିଆରି କରୁଛନ୍ତି। କିନ୍ତୁ ଏଥିରେ ପ୍ରେରଣାର ତ କୌଣସି କଥା ନାହିଁ। ତୁମେ ବୁଝି ଯାଇଛ ଯେ ମୁସଳ ଆଦି ତିଆରି କରିବାର ଡ୍ରାମାରେ ସେମାନଙ୍କୁ ପାର୍ଟ ମିଳିଛି। ଏଥିରେ ପ୍ରେରଣାର କୌଣସି କଥା ନାହିଁ। ଡ୍ରାମା ଅନୁସାରେ ବିନାଶ ତ ନିଶ୍ଚୟ ହେବାର ଅଛି। ଗାୟନ ମଧ୍ୟ ରହିଛି ଯେ ମହାଭାରତ ଲଢ଼େଇରେ ମୁସଳ କାମରେ ଆସିଥିଲା। ତେବେ ଯାହା ଅତୀତ ହୋଇଯାଇଛି ତାହା ପୁଣି ପୁନରାବୃତ୍ତି ହେବ। ତୁମେ ପ୍ରତିଶ୍ରୁତି ଦେଉଛ ଯେ ଆମେ ଭାରତରେ ସ୍ୱର୍ଗ ସ୍ଥାପନା କରିବୁ, ଯେଉଁଠି ଗୋଟିଏ ଧର୍ମ ଥିବ। ତୁମେ ଏପରି ଲେଖୁନାହଁ ଯେ ଅନେକ ଧର୍ମର ବିନାଶ ହେବ। ତାହା ତ ଚିତ୍ରରେ ଲେଖାଯାଇଛି ଯେ ଯେହେତୁ ସ୍ୱର୍ଗର ସ୍ଥାପନା ହେଉଛି, ତେଣୁ ସେଠାରେ ଅନ୍ୟ କୌଣସି ଧର୍ମ ନଥାଏ। ଏବେ ତୁମକୁ ଜାଣିବାକୁ ମିଳିଛି ଯେ ସବୁଠାରୁ ବଡ଼ ପାର୍ଟ ହେଲା ଶିବଙ୍କର, ବ୍ରହ୍ମାଙ୍କର ଏବଂ ବିଷ୍ଣୁଙ୍କର। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା, ଏହା ତ ବହୁତ ଗୁହ୍ୟ କଥା। ବିଷ୍ଣୁରୁ ବ୍ରହ୍ମା କିପରି ହେଉଛନ୍ତି? ବ୍ରହ୍ମାରୁ ପୁଣି ବିଷ୍ଣୁ କିପରି ହେଉଛନ୍ତି? ଏକଥା ଜ୍ଞାନବାନ ସନ୍ତାନମାନଙ୍କ ବୁଦ୍ଧିରେ ତୁରନ୍ତ ଆସିଯାଇଥାଏ।
ଦୈବୀ ସମ୍ପ୍ରଦାୟ ତ ତିଆରି ହେଉଛି। ଏହା ଜଣଙ୍କର କଥା ନୁହେଁ। ଏସବୁ କଥାକୁ ତୁମେ ପିଲାମାନେ ହିଁ ବୁଝିଛ। ଦୁନିଆରେ ଜଣେ ବି ମନୁଷ୍ୟ ଏକଥା ଜାଣିନାହିଁ। ଯଦିଓ ଲକ୍ଷ୍ମୀ ନାରାୟଣ ବା ବିଷ୍ଣୁଙ୍କର ପୂଜା କରୁଛନ୍ତି, କିନ୍ତୁ ସେମାନଙ୍କୁ ଏକଥା ଜଣାନାହିଁ ଯେ ବିଷ୍ଣୁଙ୍କର ହିଁ ଦୁଇଟି ରୂପ ଲକ୍ଷ୍ମୀ ନାରାୟଣ ଅଟନ୍ତି, ଯିଏକି ନୂଆ ଦୁନିଆରେ ରାଜ୍ୟ କରିଥାନ୍ତି। ବାକି ଚାରିଭୁଜାଧାରୀ କୌଣସି ମନୁଷ୍ୟ ନଥାନ୍ତି। ଏହା ତ ସୂକ୍ଷ୍ମ ଲୋକରେ ପ୍ରବୃତ୍ତି ମାର୍ଗର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଦର୍ଶାଯାଇଥାଏ। ଏହି ବିଶ୍ୱର ଇତିହାସ ଭୂଗୋଳ କିପରି ଚକ୍ର ଲଗାଉଛି, ଏକଥା କେହି ଜାଣିନାହାନ୍ତି। ଯଦି ବାବାଙ୍କୁ ହିଁ ଜାଣିନାହାନ୍ତି, ତେବେ ବାବାଙ୍କର ରଚନାକୁ କିପରି ଜାଣିପାରିବେ? ବାବା ହିଁ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି, ଯାହାକୁ ଋଷିମୁନି ମଧ୍ୟ କହୁଥିଲେ ଆମେ ଜାଣିନାହୁଁ। ବାବାଙ୍କୁ ଜାଣିଯିବା ଅର୍ଥ ରଚନାର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣିଯିବା। ବାବା କହୁଛନ୍ତି, ମୁଁ ଥରେ ମାତ୍ର ଆସି ତୁମ ପିଲାମାନଙ୍କୁ ସମସ୍ତ ଜ୍ଞାନ ବୁଝାଉଛି, କଳ୍ପ ଭିତରେ ଆଉ କେବେ ବି ଆସୁ ହିଁ ନାହିଁ। ତେଣୁ ସେମାନେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିବେ କିପରି? ବାବା ନିଜେ କହୁଛନ୍ତି, ମୁଁ ସଙ୍ଗମ ଯୁଗ ବ୍ୟତୀତ ଆଉ କେବେ ଆସି ହିଁ ନଥାଏ। ମୋତେ ସଙ୍ଗମରେ ହିଁ ଡାକିଥାନ୍ତି। ସତ୍ୟଯୁଗକୁ ପାବନ ଏବଂ କଳିଯୁଗକୁ ପତିତ କୁହାଯାଏ। ତେବେ ନିଶ୍ଚିତ ମୁଁ ପତିତ ଦୁନିଆର ଶେଷ ସମୟରେ ଆସିବି ନା। କଳିଯୁଗ ଶେଷରେ ଆସି ପତିତରୁ ପାବନ କରୁଛି। ସତ୍ୟଯୁଗ ଆରମ୍ଭରେ ସମସ୍ତେ ପାବନ ଥାଆନ୍ତି। ଏହା ତ ସହଜ କଥା ଅଟେ ନା। ମନୁଷ୍ୟ କିଛି ବି ଜାଣିନାହାନ୍ତି ଯେ ପତିତ ପାବନ ବାବା କେବେ ଆସିବେ। ଏବେ ତ କଳିଯୁଗର ଅନ୍ତିମ ସମୟ କୁହାଯିବ। ଯଦି କହୁଛନ୍ତି ଆହୁରି 40,000 ବର୍ଷ ବାକି ଅଛି, ତେବେ ଆଉ କେତେ ପତିତ ହେବ, କେବେ କେତେ ଦୁଃଖ ଭୋଗିବ? ସୁଖ ତ ମିଳିବ ହିଁ ନାହିଁ। କିଛି ବି ଜଣାନଥିବା କାରଣରୁ ବିଲକୁଲ ହିଁ ଘୋର ଅନ୍ଧକାର ମଧ୍ୟରେ ଅଛନ୍ତି। ଏକଥା ତୁମେ ହିଁ ବୁଝିପାରିବ। ତେଣୁ ପିଲାମାନଙ୍କୁ ପରସ୍ପର ମିଶି ଆଲୋଚନା କରିବାକୁ ହେବ। ଚିତ୍ରଗୁଡ଼ିକ ଉପରେ ଭଲ ଭାବରେ ବୁଝାଇବାକୁ ପଡ଼ିବ। ଡ୍ରାମା ଅନୁସାରେ ଏହି ଚିତ୍ରଗୁଡ଼ିକୁ ମଧ୍ୟ ତିଆରି କରାଯାଇଛି। ପିଲାମାନେ ଜାଣିଛନ୍ତି, ଯେଉଁ ସମୟ ବିତି ଯାଉଛି ତାହା ଡ୍ରାମାରେ ଅବିକଳ ପୁନରାବୃତ୍ତି ହୋଇଚାଲିଛି। ପିଲାମାନଙ୍କର ଅବସ୍ଥା ମଧ୍ୟ କେବେ ତଳକୁ କେବେ ଉପରକୁ ମଧ୍ୟ ଚାଲିବ। ଏସବୁ ବହୁତ ବୁଝିବାର କଥା। କେବେ କେବେ ଗ୍ରହଚାରୀର ପ୍ରଭାବରେ ଆସିଗଲେ ପୁଣି ତାକୁ ସମାପ୍ତ କରିବା ପାଇଁ କେତେ ଉପାୟ କରିବାକୁ ପଡ଼ିଥାଏ। ବାବା ବାରମ୍ବାର କହୁଛନ୍ତି, ପିଲାମାନେ, ତୁମେମାନେ ଦେହ ଅଭିମାନରେ ଆସିବା କାରଣରୁ ବିବାଦ ସୃଷ୍ଟି ହେଉଛି। ସେଥିପାଇଁ ତୁମକୁ ଦେହୀ ଅଭିମାନୀ ହେବାକୁ ପଡ଼ିବ। ପିଲାମାନଙ୍କ ଭିତରେ ଦେହ ଅଭିମାନ ବହୁତ ଅଛି। ତୁମେମାନେ ଦେହୀ ଅଭିମାନୀ ହୋଇଗଲେ ବାବାଙ୍କର ସ୍ମୃତି ରହିବ ଏବଂ ସେବାରେ ଉନ୍ନତି କରିଚାଲିବ। ଯେଉଁମାନଙ୍କୁ ଉଚ୍ଚ ପଦ ପାଇବାର ଅଛି, ସେମାନେ ସଦାସର୍ବଦା ସେବାରେ ଲାଗି ରହିଥିବେ। ଯାହାର ଭାଗ୍ୟରେ ନଥିବ, ସିଏ ପୁଣି ପୁରୁଷାର୍ଥ ମଧ୍ୟ କରିପାରିବ ନାହିଁ। ନିଜେ ମଧ୍ୟ କହୁଛନ୍ତି, ବାବା ମୋର ଧାରଣା ହେଉନାହିଁ, ଜ୍ଞାନ ବୁଦ୍ଧିରେ ଧାରଣ ହେଉନାହିଁ। ଯେଉଁମାନଙ୍କୁ ଭଲ ଧାରଣ ହୋଇଥାଏ, ସେମାନଙ୍କୁ ଖୁସି ମଧ୍ୟ ବହୁତ ମିଳିଥାଏ। ଜାଣୁଛନ୍ତି ଶିବ ବାବା ଆସିଯାଇଛନ୍ତି। ଏବେ ବାବା କହୁଛନ୍ତି, ପିଲାମାନେ, ତୁମେ ଭଲ ଭାବରେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଅ। କେହି କେହି ତ ସେବାରେ ହିଁ ଲାଗି ରହିଥାନ୍ତି, ପୁରୁଷାର୍ଥ କରିଚାଲିଥାନ୍ତି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଯେଉଁ ମୁହୂର୍ତ୍ତ ବିତି ଯାଉଛି ତାହା ଡ୍ରାମାରେ ପୁଣି ଡ୍ରାମାରେ ଅଛି, ପୁଣି ସେହିପରି ପୁନରାବୃତ୍ତି ହେବ। ପିଲାମାନଙ୍କୁ ବୁଝାଯାଉଛି ଯେ ବାହାରେ ଭାଷଣ ଆଦି କରିବା ସମୟରେ ତ ଅନେକ ପ୍ରକାରର ନୂଆ ନୂଆ ଲୋକ ଶୁଣିବା ପାଇଁ ଆସିଥାନ୍ତି। ତୁମେ ଜାଣିଛ ଗୀତା, ବେଦ, ଶାସ୍ତ୍ର ଇତ୍ୟାଦି ଉପରେ ମନୁଷ୍ୟ କେତେ ଭାଷଣ କରୁଛନ୍ତି। ସେମାନଙ୍କୁ କ'ଣ ଏକଥା ଜଣାଅଛି ଯେ ଏଠାରେ ଈଶ୍ୱର ନିଜେ ନିଜର ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ସୃଷ୍ଟିର ରଚୟିତା ହିଁ ଆସି ସୃଷ୍ଟିର ସମସ୍ତ ଜ୍ଞାନ ଶୁଣାଉଛନ୍ତି। କାହାକୁ ତ୍ରିକାଳଦର୍ଶୀ କରିବା ତ ବାବାଙ୍କର ହିଁ କର୍ତ୍ତବ୍ୟ ଅଟେ। ଶାସ୍ତ୍ରରେ ଏହି ସବୁ କଥା ନାହିଁ। ଏସବୁ ହେଲା ନୂଆ କଥା। ବାବା ବାରମ୍ବାର ବୁଝାଉଛନ୍ତି ଯେ ଯେଉଁଠି ବି ଜ୍ଞାନ ବୁଝାଉଛ, ପ୍ରଥମେ ପ୍ରଥମେ ଏହି କଥା ବୁଝାଅ ଯେ ଗୀତାର ଭଗବାନ କିଏ, ଶ୍ରୀକୃଷ୍ଣ ନା ନିରାକାର ଶିବ? ଏହିସବୁ କଥା ତୁମେ ପ୍ରୋଜେକ୍ଟର ଦ୍ୱାରା ବୁଝାଇ ପାରିବ ନାହିଁ। ପ୍ରଦର୍ଶନୀରେ ଚିତ୍ର ତ ସମ୍ମୁଖରେ ଥାଏ, ତାହା ଉପରେ ବୁଝାଇ ତୁମେ ପଚାରି ପାରିବ, ଏବେ କୁହନ୍ତୁ ଗୀତାର ଭଗବାନ କିଏ, ଜ୍ଞାନସାଗର କିଏ? କୃଷ୍ଣଙ୍କୁ ତ ନାହିଁ। ପବିତ୍ରତା ସୁଖ ଶାନ୍ତିର ସାଗର, ପବିତ୍ରତା ସୁଖ ଶାନ୍ତିର ସାଗର, ମୁକ୍ତିଦାତା ଏବଂ ପଥ ପ୍ରଦର୍ଶକ କିଏ? ପ୍ରଥମେ ପ୍ରଥମେ ଲେଖିବା ଦରକାର, ଫର୍ମ ପୂରଣ କରାଇବା ଦରକାର, ପୁଣି ସମସ୍ତଙ୍କ ଠାରୁ ଦସ୍ତଖତ ନେବା ଦରକାର। ଏହି ସମୟରେ ଚଢ଼େଇମାନଙ୍କର ଶବ୍ଦ ହେଉଥିଲା। ବାବା କହୁଛନ୍ତି, ଦେଖ କେତେ ଝଗଡ଼ା କରୁଛନ୍ତି। ଏହି ସମୟରେ ସାରା ଦୁନିଆରେ ଲଢ଼େଇ ବହୁତ ଝଗଡ଼ା। ଏହି ସମୟରେ ସାରା ଦୁନିଆରେ ଲଢ଼େଇ ବହୁତ ଝଗଡ଼ା ଚାଲିଛି। ମନୁଷ୍ୟମାନେ ମଧ୍ୟ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରୁଛନ୍ତି। ମନୁଷ୍ୟମାନଙ୍କ ଭିତରେ ହିଁ ବୁଝିବାର ବୁଦ୍ଧି ଅଛି। ପାଞ୍ଚ ବିକାର ମଧ୍ୟ ମନୁଷ୍ୟମାନଙ୍କ ଭିତରେ ଅଛି ବୋଲି ଗାୟନ ଅଛି, କିନ୍ତୁ ଜୀବଜନ୍ତୁଙ୍କ ପାଇଁ ଗାୟନ ନାହିଁ। ଏହା ହେଲା ବିକାରୀ ଦୁନିଆ। ଦୁନିଆ ମନୁଷ୍ୟଙ୍କ ପାଇଁ ହିଁ କୁହାଯାଏ। କଳିଯୁଗରେ ଆସୁରୀ ସମ୍ପ୍ରଦାୟ ଅଛନ୍ତି, ସତ୍ୟଯୁଗରେ ଦୈବୀ ସମ୍ପ୍ରଦାୟ ଥାଆନ୍ତି। ଏବେ ତୁମକୁ ଏହି ସବୁ କଥାର ପ୍ରଭେଦ ବିଷୟରେ ଜଣାଅଛି। ଏକଥା ତୁମେମାନେ ପ୍ରମାଣିତ କରି ବୁଝାଇ ପାରିବ। ସିଡ଼ି ଚିତ୍ରରେ ମଧ୍ୟ ବହୁତ ସ୍ପଷ୍ଟ ଭାବରେ ଦେଖାଇ ଦିଆଯାଇଛି। ତଳେ ଅଛନ୍ତି ପତିତ ମନୁଷ୍ୟମାନେ, ଉପରେ ପବିତ୍ର ଦେବୀ ଦେବତା। ଏହି ଚିତ୍ରରେ ବହୁତ ସ୍ପଷ୍ଟ ଭାବରେ ରହିଛି। ସିଡ଼ି ଚିତ୍ର ହିଁ ମୁଖ୍ୟ ଅଟେ, ଯେଉଁଠି ଉତ୍ଥାନର କଳା ଏବଂ ପତନର କଳାର ବର୍ଣ୍ଣନା କରାଯାଇଛି। ଏହି ସିଡ଼ି ଚିତ୍ର ବହୁତ ଭଲ ଚିତ୍ର ଅଟେ। ଏଥିରେ ଏଭଳି କ'ଣ ଲେଖିବା ଦରକାର ଯାହାଦ୍ୱାରା ମନୁଷ୍ୟ ବିଲକୁଲ ଭଲ ଭାବରେ ବୁଝିଯିବେ ଯେ ନିଶ୍ଚିତ ଭାବରେ ଏହା ପତିତ ଦୁନିଆ ଅଟେ, ପାବନ ଦୁନିଆ ସ୍ୱର୍ଗ ଥିଲା। ଏଠାରେ ସମସ୍ତେ ପତିତ, କେହି ଜଣେ ବି ପବିତ୍ର ନାହାନ୍ତି। ରାତି ଦିନ ତୁମ ଭିତରେ ଏହି ଚିନ୍ତନ ଚାଲିବା ଦରକାର। ଆତ୍ମପ୍ରକାଶ ବଚ୍ଚା ଚିଠି ଲେଖି ପଚାରୁଛି, ବାବା ଏହି ଚିତ୍ର ତିଆରି କରିବା। ବାବା କହୁଛନ୍ତି, ବିଚାର ସାଗର ମନ୍ଥନ କରି କୌଣସି ବି ଚିତ୍ର ତିଆରି କର, କିନ୍ତୁ ସିଡ଼ି ଚିତ୍ର ବହୁତ ଭଲ ହେବା ଦରକାର। ଏହା ଉପରେ ବହୁତ ଭଲ ଭାବରେ ବୁଝାଇ ପାରିବ। 84 ଜନ୍ମ ଶେଷ କରି ପୁଣି ପ୍ରଥମ ନମ୍ବର ଜନ୍ମ ନେଇଛ, ତେଣୁ ପତନରୁ ଉତ୍ଥାନକୁ ଯିବାକୁ ପଡ଼ିବ। ଏଥିରେ ପ୍ରତ୍ୟେକଙ୍କର ବିଚାର ଚାଲିବା ଦରକାର, ନଚେତ୍ ସେବା କିପରି କରିପାରିବ? ଚିତ୍ର ଉପରେ ବୁଝାଇବା ବହୁତ ସହଜ ଅଟେ। ସତ୍ୟଯୁଗରେ ସିଡ଼ିରେ ଖସିବାକୁ ପଡ଼ିଥାଏ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଆମେ ପାର୍ଟଧାରୀ ଅଭିନେତା ଅଟୁ। ତୁମେ ଏଠାରୁ ଟ୍ରାନ୍ସଫର ହୋଇ ସିଧାସଳଖ ସତ୍ୟଯୁଗକୁ ଯାଇନଥାଅ।
ପ୍ରଥମେ ଶାନ୍ତିଧାମକୁ ଯିବାକୁ ହେବ। ହଁ, ତୁମ ଭିତରେ ମଧ୍ୟ କମ୍ ବେଶୀ ହିସାବରେ ସମସ୍ତେ ନିଜକୁ ଏହି ଡ୍ରାମାରେ ନିଜକୁ ପାର୍ଟଧାରୀ ବୋଲି ଭାବୁଛନ୍ତି। ଦୁନିଆରେ ଏଭଳି କେହି ବି କହିପାରିବେ ନାହିଁ ଯେ ମୁଁ ପାର୍ଟଧାରୀ ଅଟେ। ଆମେ ଲେଖୁଛେ ମଧ୍ୟ ଯେ ପାର୍ଟଧାରୀ ହୋଇ ମଧ୍ୟ ଯଦି ଡ୍ରାମାର ରଚୟିତା, ନିର୍ଦ୍ଦେଶକ ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି, ତେବେ ସିଏ ପ୍ରଥମ ନମ୍ବର ବୋକା ଅଟନ୍ତି। ଏହା ତ ଭଗବାନ ଉବାଚ ଅଟେ। ଶିବ ଭଗବାନ ଉବାଚ ବ୍ରହ୍ମାଙ୍କ ଶରୀର ଦ୍ୱାରା। ଜ୍ଞାନର ସାଗର ସେହି ନିରାକାର ଅଟନ୍ତି, ଯାହାଙ୍କର ନିଜର ଶରୀର ନାହିଁ। ଏହା ବୁଝିବା ପାଇଁ ବହୁତ ଭଲ ଉପାୟ ଅଟେ। ତୁମେ ପିଲାମାନଙ୍କୁ ବହୁତ ନିଶା ରହିବା ଦରକାର। ଆମେ କ'ଣ କାହାର ନିନ୍ଦା କରୁଛୁ କି? ଏହା ତ ଠିକ୍ କଥା ନା? ଯିଏ ବି ବଡ଼ ବଡ଼ ଅଛନ୍ତି, ସେମାନଙ୍କର ଚିତ୍ର ତୁମେ ଦେଇପାରିବ, ସିଡ଼ି ଚିତ୍ର କାହାକୁ ବି ଦେଖାଇ ପାରିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପହଲା ପଏଣ୍ଟ, ଭାରତରେ ସୁଖ ଶାନ୍ତିର ସ୍ଥାପନା କରିବା ବା ଭାରତକୁ ସ୍ୱର୍ଗରେ ପରିଣତ କରିବା ପାଇଁ ପରସ୍ପର ମଧ୍ୟରେ ମିଳିମିଶି ଆଲୋଚନା କରିବାକୁ ହେବ। ଶ୍ରୀମତ ଅନୁସାରେ ଭାରତର ଏହିଭଳି ସେବା କରିବାକୁ ହେବ। 2 ନମ୍ବର, ସେବାରେ ଉନ୍ନତି କରିବା ବା ସେବା ଦ୍ୱାରା ଉଚ୍ଚ ପଦ ପାଇବା ପାଇଁ ଦେହି ଅଭିମାନୀ ହେବାର ମେହନତ କରିବାକୁ ହେବ। ଜ୍ଞାନର ବିଚାର ସାଗର ମନ୍ଥନ କରିବାକୁ ହେବ। ବରଦାନ, ନିଜର ଧାରଣାକୁ ଶ୍ରେଷ୍ଠ କରିବା ପାଇଁ ତ୍ୟାଗ ଭିତରେ ଭାଗ୍ୟର ଅନୁଭବ କରୁଥିବା ସଚ୍ଚା ତ୍ୟାଗୀ ହୁଅ। ବ୍ରାହ୍ମଣମାନଙ୍କର ଶ୍ରେଷ୍ଠ ଧାରଣା ହେଲା ସମ୍ପୂର୍ଣ୍ଣ ପବିତ୍ରତା। ଏହି ଧାରଣା ପାଇଁ ଗାୟନ ରହିଛି, ପ୍ରାଣ ଯାଉ ପଛେ ଧର୍ମ ନ ଯାଉ। ଯେକୌଣସି ପରିସ୍ଥିତିରେ ନିଜର ଏହି ଧାରଣା ପାଇଁ ଯଦି କିଛି ବି ତ୍ୟାଗ କରିବାକୁ ପଡ଼ୁଛି, ସହନ କରିବାକୁ ପଡ଼ୁଛି, ସମ୍ମୁଖୀନ କରିବାକୁ ପଡ଼ୁଛି ବା ସାହସ ରଖିବାକୁ ପଡ଼ୁଛି, ତେବେ ଖୁସିରେ ଖୁସିରେ କର। ଏଥିରେ ତ୍ୟାଗକୁ ତ୍ୟାଗ ମନେକରି ଭାଗ୍ୟର ଅନୁଭବ କର, ତେବେ କୁହାଯିବ ସଚ୍ଚା ତ୍ୟାଗୀ। ଏହିଭଳି ଧାରଣା ମୂରତ ଆତ୍ମାମାନଙ୍କୁ ହିଁ ସଚ୍ଚା ବ୍ରାହ୍ମଣ କୁହାଯାଏ। ସ୍ଲୋଗାନ, ସର୍ବଶକ୍ତିକୁ ନିଜର ନିୟନ୍ତ୍ରଣରେ ରଖିଥିବା ଆତ୍ମାମାନେ ହିଁ ମାଷ୍ଟର ସର୍ବଶକ୍ତିମାନ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।